ପୁରା ବଢ଼ିଆ ଲାଗୁଛି। ଆଉ ଦେଖିବା, ଏକର ଓଲଟେଇବୁ। ଓ, ଏକଟା ପୁରା ମସ୍ତ ଦେଖାଯାଉଛି ନା?
ହଁ।
ଭୁଲୁ ଦେଖ, କେମିତି ଦେଖାଯାଉଛି ବାନା। ଏଟା ଖାଲି ଗୁଡ଼ ନା?
ଖାଲି ଗୁଡ଼ ଆଉ ଚୁନା।
ଗୁଡ଼ ଆଉ ଚୁନା। ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣ ସ୍ୱାଗତ କରୁଛି। ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। କ'ଣ କିରେ? ତ ଆଜି ହେଉଛି କେଉଁ ବାର? ତ ଆଜି ହେଉଛି ବୁଧବାର। ଆଉ ଆଜି ସକାଳୁ ସକାଳୁ ଦେଖିପାରୁଥିବେ, ବାନା ପୁରା ଏଠି କବାଟ ପାଖରେ ବସିକି ନଙ୍ଗ ନଙ୍ଗ ହେଉଛି ଖାଲି। ତ ବୋଇନା ସାଙ୍ଗମାନେ ପିଠା କରୁଛି, ଆଉ ମୋତେ ବି ଜୋରେ ଭୋକ ହେଲାଣି। ବୋଇନା ସାଙ୍ଗେ ସାଙ୍ଗେ ତତଲା ତତଲା ପିଠା କରୁଛି, ଆଉ ମୋ ପାଇଁ ଚାହା ନେ ନେ।
ଏଇଟା ଥୋ।
ଚାହା ତା ସାଙ୍ଗେ ପିଠା। ତ ଆଜି ଚାହା ସାଙ୍ଗେ ପିଠା ଚାଲନ୍ତୁ ଖାଇଦେବା। ଆଉ ଇଏ ଆମର ପିଠା ଖାଇଛନ୍ତି ସକାଳୁ? ଖାଇ ଦେଇଛନ୍ତି? ଏଇଟା ଆଗ ଖାଇଦେଇଛୁ। ତ ଓକେ ସାଙ୍ଗମାନେ, ଚାଲନ୍ତୁ ଆଗ ଖାଇଦେବା। ତ ଖାଇସାରିଲା ପରେ ଯାହା। ଆଜି ପାଗଟା ପୁରା ମସ୍ତ ହେଇଛି, ଖରା ବି ଜୋରେ ହେଇଛି। ଓକେ, ଚାଲନ୍ତୁ ଆଗ ଖାଇଦେବା। ତ ସାଙ୍ଗମାନେ, ମୁଁ ଯାଇଥିଲି କଲେଜ, ଆଉ କଲେଜରୁ ଆସିଲା ବେଳକୁ ଦେଖିପାରୁଥିବେ ବୋଉ ବସିକି ଗୁଡ଼ ଛେଚୁଛି। ଆଜି କ'ଣ ଅଦିନରେ କ'ଣ ଗୁଡ଼ ଛେଚୁଛୁ? କ'ଣ କରିବୁ କି ଆଜି?
ଏ ତେଲ ପିଠା କରିବି।
ତେଲ ପିଠା କରିବୁ? ଆହୁରି ଗୋଟେ ଗୁଡ଼ ଦେଖୁଥିବେ ସାଙ୍ଗମାନେ, ଥୁଆ ହେଇଛି।
ଏ ପୋଡ଼ ପିଠା କରିବି।
ଏଇଟା ପୋଡ଼ ପିଠା? ଆଜି କ'ଣ ଏତେ ତେଲ ପିଠା ତା ସାଙ୍ଗେ ପୋଡ଼ ପିଠା?
ଯୋଉ ନାନୀ ଆସିଥିଲା ତାଙ୍କ ଘରକୁ ନବା।
ଘରକୁ ନେବା ପାଇଁ?
ହଁ, ଖୁଦୁରୁକୁଣିକି ଯିବେନି?
କୋଉ ଦିନ?
କାଲି।
ଓହୋ, ସେଇ ଯୋଗୁଁ ତାହେଲେ ଆଜି ଏତେ ଆୟୋଜନ ନା?
ହଁ, କାଲି ତ ଯିବେ, କରିଦେଲେ ନେବେ ଆଉ।
ତ ଦେଖୁଥିବେ, ଗୁଡ଼ ପୁରା ଛେଚି ଦେଉଛି। ଏମିତି କ'ଣ ଗୋଟା ଥୋଇଲେ ହବନି?
ହଁ, ଗୋଟା କ'ଣ ଭେଦିବ ଏତେ? ଏମିତି ଅଳ୍ପ ରହିଲେ ଭେଦିବ।
ଏଇଟା ତାହେଲେ ତେଲ ପିଠା ପାଇଁ ହବ ନା? ୟା ପାଇଁ ତ ଚୁନା ଫୁନା ଦରକାର।
ଚୁନା କୁଟିକି ଥୋଇଛି ଦେଖୁନୁ ଦିଟା।
ମାନେ ସବୁ ରେଡ଼ି।
ଆଉ।
ମୁଁ କଲେଜ ଯାଇଥିଲି, ତା ଭିତରେ ସବୁ ରେଡ଼ି ହେଇଯାଇଛି। ଚୁନା ଦେଖିପାରୁଥିବେ, ଏକ, ଦୁଇ। ପୋଡ଼ ପିଠା କୋଉଥି ପାଇଁ ଥୁଆ ହେଇଛି? କୋଉଟା?
ଏଇଟା।
ଏଇଟା ପୋଡ଼ ପିଠା ପାଇଁ, ଆଉ ଏଇଟା ତେଲ ପିଠା ପାଇଁ।
ତେଲ। ଏଇଟା ବା 2 ଦିନ ଆଗରୁ ଚିନ୍ତା ହେଇଥିଲା।
ଏଇଟା?
ଏଇଟା, ହଁ, ତେଲ ପିଠା।
ଆଉ ଏଠି କ'ଣ ତଳେ ଥୁଆ ହେଇଛି ବିରି ହେରିକା?
ଏଗୁଡ଼ା କ'ଣ ଏଇ ପିଠା କରିବାକୁ ଆଜି ବୁଧେଇ ଓଷା।
ଆଜି ପୁଣି ବୁଦ୍ଧି ଓଷା ସାଙ୍ଗମାନେ।
ଆଜି ବୁଧେଇ।
ଏଇଟା କେତେବେଳେ କିନା କରିବୁ? ଦେଖ କେତେ ସାଙ୍ଗମାନେ, କେତେ ଜୋରେ ଖରା ହେଇଛି। ଏ ଖରା ଏଇନା କେତେବେଳେ କରିବୁ?
ଏଇନେ ନୁହଁ ମ, ଆଉ ଟିକେ ଗଲେ 2ଟା 2:30 ବେଳକୁ ଚୁଲି ଲଗେଇବି। ସବୁ ରେଡ଼ି କଲେ।
ହୁଁ, ତାପରେ କରିବୁ ଆଉ ନା?
କାମ ସାରିକି କରିବି ଆଉ ଚୁଲି ଲଗା ହବ ଆଉ।
2:30 ବେଳକୁ କ'ଣ ଖରା ହେଇନଥିବ?
ଆଉ ଖରା ମେଘ ସବୁ ତ ହଉଛି ଆଉ।
ଆଜି ବୋଉର ବହୁତ କାମ। ଆଜି ସାଙ୍ଗମାନେ ବୋଉ ବହୁତ ସାରା କାମ କଲାଣି। ଆଉ ଭଲ ଚୁନ ଚୁନ କରିକି ନଡ଼ିଆ କାଟିଛି ବୋଉ ସାଙ୍ଗମାନେ, ଦେଖୁଥିବେ। ଏଇଟା କୋଉଥିରେ ପଡ଼ିବ? ପୋଡ଼ ପିଠାରେ ନା?
ହଁ।
ତ ନଡ଼ିଆ, ଅଦା, ଅଦାର ବାସ୍ନା ଅଲଗା ପ୍ରକାର ହେଇଛି।
ତେଜପତ୍ର।
ଏତିକି ବେଳୁ ଥୋଉଛୁ?
ଆଉ ସଜାଡ଼ିକି ଥୋଇବିନି?
ଆଜି ଖରା ହେଇଛି ଏତେ ଜୋରେ, କେମିତି କ'ଣ କରିବୁ ତୁ ଦ୍ୱିପହରେ 2ଟାରୁ? ରାତି କଲେ ହଉନି ସନ୍ଧ୍ୟାବେଳକୁ?
ପୋଡ଼ିଯିବ ତ।
ହେଇ, ଖାଇଛୁ? ଏଠୁ ଶୋ, ଖରା ହଉଛି।
ଭାତ ଦେବି?
ଆଉ ଟିକେ ଯାଉ। ଆଉ ତୁ ବାଢ଼ି ଦେଇଥା ତତଲା। ହଁ, ଆଉ ଟିକେ ଯାଉ। ଏଇ ଖରାରେ ବସିକି ତୋତେ ଚାଉଳ ଧୋଇବାର ଦେଖାଗଲା?
ଏ ମେଘୁଆ ମେଘୁଆ ଏଇ ଦେଖୁନୁ, କେତେ ଜୋର ମେଘ ହେଲାଣି ଇଆଡ଼ୁ। ଏଇନେ ପକଉଥିଲା ଟପ ଟପ କରି।
କୁଆଡ଼େ ମୁଁ ମେଘ ହେଲାଣି କାଇଁ?
ହଁ, ଇଆଡ଼ୁ ଦେଖ, ଇଆଡ଼େ ଇଆଡ଼େ କୁଆଡ଼େ ଦେଖ।
ଏକରୁ ଟିକେ ଦେଖାଯାଉଛି ଏଇଠି।
ନାଇଁ ନାଇଁ, ଏକରୁ ଏକରୁ।
ଏକର ତ ଧଳା ବାଦଲ। ଚାଉଳ ପୁଣି କ'ଣ ପାଇଁ ଧୋଉଛୁ?
ଏ ପିଠା କରିବା।
କୋଉ ପିଠା ହବ?
ଚକୁଳି।
ଓ, ଚକୁଳି ପାଇଁ ଏରା ବିରି ଚାଉଳ?
ହଁ।
ଅଲଗା ନା? ଆଉ ଜଣେ ଶୋଇଛି ଏଠି, ଟିକେ ଦେଲୁନି ଖାଇବାକୁ। ଖାଲି ହେଟୋ ଶୋଇଛି, ଏଠୋ ଆଉଛି।
ଖାଉନି ଭାତ ଦେଖିବା।
ହେଟୋ ଏଠିକି ଯାଉଛି, ସେଠୁ ଗୋଡ଼ କ'ଣ ଛୋଟଉଛି?
ତାକୁ କିଏ ଓଲାରି ଦେଇଛି।
କାମୁଡ଼ି ଯାଇଛନ୍ତି କି? ଛୋଟେଇକି ଚାଲୁଛି ସାଙ୍ଗମାନେ। ଖାଲି ଏଠୁ ଯାଇକି ସେଠି ଶୋଉଛି, ସେଠୁ ଯାଇକି ସେଠି ଶୋଉଛି, ତାର ଏଇଆ କାମ। ତ ଆହୁରି ଚକୁଳି ବି ହବ ଆଜି। ବୋଉର ଆଜି ପୁରା କାମ ଉପରେ କାମ ନା? ଆଜି ଏତେ କାମ କେତେବେଳେ କରିବୁ? ହେରା କ'ଣ ପୁଣି?
ଏଇଟା କୁଣ୍ଡେଇ ଦେଇ ଦେଉଛି।
ହେରା କ'ଣ?
ଏଇଟା ଏ ଯୋଉ ବାଟି ନଥିଲି।
କ'ଣ ହେରା?
ଛେଚି ନଥିଲି।
ଚାଉଳ?
ହଁ।
ଏଗୁଡ଼ା କ'ଣ ହବ? ହେରା ଦେଇଦେ।
ଏଇଟା ଖାଲି ତସୁ ଗୁଡ଼ାକ।
ହେରା ଦେଇଦେ, ଏଥିରେ ଗାଈ ଖାଇଦେବେ।
ଦେଖିବା ଯେ ବାହାରିବ।
ମେଘ ମୂଳରୁ ନାହିଁ। ହଁ, ହେକରୁ ଆଇଲାଣି। ଏରା ବାଦଲ ଗୁରା ବା, ଏଗୁରା କ'ଣ ହବ ମେଘ? ଉଡ଼ା ମେଘ ଗୁରା। ଦେ ଏରା, ଦେଇଦେ, ଫୋପାଡ଼ି ଦେ।
ଚାଉଳ ଗୁଣ୍ଡି।
ନାଇଁ, ଏରା ଫୋପାଡ଼ି ଦେ। ଏଇଟା ଅବାଗିଆ ଦେଖାଯାଉଛି ଏରା, ଦେ ଫୋପାଡ଼ି ଦେ।
ଅବାଗିଆ ନୁହଁ, ଏଗୁଡ଼ା ନୁହଁ, ଏଇ ଯୋଉ ଧାନ ଝୁଣ୍ଟି ଗୁଡ଼ା।
ଏ ଫୋପାଡ଼ି ଦେ।
ଦେଖୁନୁ।
ଆଉ ତୁ ଯାହା କରୁଛୁ କର। ଏଗୁରା ଏଇନା କ'ଣ ଧରିକି ବଇଛୁ?
ଏଗୁରା ନୁହଁ, ତେଲ ପିଠା ଜନ୍ତୁ ଆଣି ଏଇନେ ତେଲ ପିଠା ହବ। ଜନ୍ତୁ ଆଣି।
ଦିଟା ଥାଳି ବୋଉ ଦେଖୁଛ ଧରିକି ବଇଛି।
ଏଟା ଶୀତଳ ହେଲେ
ଏଟା କେକ୍ ନେଖା ଦେଖାଯାଉଛି ନା?
ହଁ।
ତାତିଛି।
ଆଉ।
ଘର ମେଲା ହେଇଛି ସବୁଆଡ଼େ। ବର୍ଷା ପକେଇଲାଣି।
ମୁଁ ଯାଉଛି।
ଏନା ଗଢ଼ିବେ ପୁରା ନା?
ହଁ, ଏଇ ପକା ହବ ଖାଲି ତେଲରେ।
ମାନେ ଏଇଥିରୁ ଡାଇରେକ୍ଟ ତେଲରେ ଖାଲି ପକା ହବ, ବରା ନେଖା କରିକି?
ହଁ, ଏମିତି ପାଣି ହାତ ହେଇକି ଏମିତି ଇଏ କରିକି, ଏମିତି କରିକି ପକା ହବ ତେଲ ତାତିଲେ।
ତ ସାଙ୍ଗମାନେ, ଏବେ ବର୍ଷା ଆରମ୍ଭ ହେବା ଷ୍ଟାର୍ଟ ହେଇଗଲାଣି ଆଉ ବୋଉ ବି ତେଲ ପିଠା ଆରମ୍ଭ କରିଦେଲାଣି। ବଢ଼ିଆ ବାସ୍ନା ହେଉଛି। ଆଉ ଚାଲନ୍ତୁ ଯିବା। ଆଉ ଜଣେ ଏଠି ଶୋଇଛି, ତେଲ ପିଠା ହେଉଛି ତ ସେ ଯୋଗୁଁ ସେ ଏଠି ଶୋଇକି ରହିଛି, ଜମା ଆସୁନି ଏଠିକି। ବର୍ଷା ଛାଡ଼ିଗଲା। ବୋଉ ତାର ତେଲ ପିଠା ଛାଣି ସାରିଲାଣି ଏତେ ଆଉ।
ହଁ।
ଏଇଟା କ'ଣ ଏତେ ତେଲ ଦେଖାଯାଉଛି?
ହେଗୁରା ହେମିତି ଦିଶିବ, ତେଲ ପିଠା ପା ତା ନା।
ଏ ଯୋଉ ତେଲିଆ ଦେଖାଯାଉଛି।
ହଁ।
ଏଇଟା ଖାଲି ଗୁଡ଼ ନା?
ଖାଲି ଗୁଡ଼ ଆଉ ଚୁନା।
ଗୁଡ଼ ଆଉ ଚୁନା।
ଚାଉଳ ଚୁନା।
ଲାଇଟ୍ ଦେଖାଯାଉନି ଏଠି ନା?
ନା।
କାନ୍ଥଟା ଯୋଉ ଉଠି ଯାଇଛି ତ ସେ ଯୋଉ ଲାଇଟ୍ ଦେଖା ଘୁମେଇଲାଣି।
ଦିଅ ନହେଲେ ମତେ। କୁକର।
ହଁ, ପୋଡ଼ା ପୋଡ଼ା ବାସ୍ନା ହଉଛି।
ଇଏଟା ଅଛି।
ତ ସାଙ୍ଗମାନେ, ଏବେ ପୋଡ଼ ପିଠା ପାଇଁ ବୋଉ ଦେଖିପାରୁଥିବେ ଆଣିଥିବା ନଡ଼ିଆ ଆଉ ଯେଉଁଟା କାଟିକି ଥିଲା ଅଦା ଆଉ ଗୁଡ଼ ଆଉ କ'ଣ ହାଣ୍ଡି। ଏଥିରେ କ'ଣ ଜନ୍ତା ହବ? ହଁ।
ହଁ।
ପ୍ରଥମେ ଜନ୍ତା ହବ, ତାପରେ ହବ ପୋଡ଼ା ହବ, ଯେମିତି ରଜକୁ କରାହେଇଥିଲା।
ହଁ।
ଏଠି ଜାଣୁ ଏଇଟା କ'ଣ ପାଣି?
ପାଣି ଦିଆହେଇକି ଏଥିରେ ନଡ଼ିଆ ଗୁଡ଼ ସବୁ ପଡ଼ିବ ଫୁଟିଲେ।
ଏଗୁଡ଼ା ବି ପଡ଼ିବ? ଚାଉଳ?
ଚାଉଳ କ'ଣ?
ଓ, ପଛରେ ପକେଇକି ଆଉଟା ହବ ନା?
ହୁଁ।
ତ ସାଙ୍ଗମାନେ, ଦେଖିପାରୁଥିବେ ବାନା ଆଜି ଲଗେଇଛି ଅଳତା। ତ ମୁଁ ନାକରେ ଟିକେ ଲଗେଇଦେବି ରହ। ଭୁଲୁ ଦେଖ କେମିତି ଦେଖାଯାଉଛି ବାନା। ବାନା କେମିତି ଦେଖାଯାଉଛି ଦେଖିବି। ସଇଲା ଜନ୍ତୁଆଣି। ତ ସାଙ୍ଗମାନେ, ଏବେ ଫାଇନାଲି ଜନ୍ତୁଆଣି ରେଡ଼ି ହେଇଯାଇଛି ପୋଡ଼ ପିଠା ପାଇଁ। ଆଉ ଏବେ ସାଇଜ ହେଇକି ଥୁଆ ହବ ନା? କଦଳୀ ପତ୍ର ଯାଉଛି କାଟିକି ନେଇକି ଆସେ।
କଦଳୀ ପତ୍ର।
କେଡ଼େ କେଡ଼େ କାଟିକି ନେଇକି ଗଲେ ହବ? ବଡ଼ ବଡ଼ କେତେଟା? ହଁ।
2-3 ଖଣ୍ଡ ଆଣ।
ତ ଓକେ ସାଙ୍ଗମାନେ, ଚାଲନ୍ତୁ କଦଳୀ ପତ୍ର 2-3 ଖଣ୍ଡ ନେଇକି ଆସିବା। ହେଲା ତୋର ଟିକେ ଦେଖୁନୁ ବାନାକୁ, ଦେଖେ ଦେଖୁନୁ, ନେଲ୍ ପାଲିସ୍ ଅଳତା ଲଗା ହେଇଛି। କେତେ ଜୋରେ ମେଘ ଆଇଲାଣି। ଏବେ କଦଳୀ ପତ୍ର ତଳେ ବଡ଼ ବଡ଼ ନାହିଁ। ଦେଖିବା ଏକରକୁ ଯା। ଏକରେ ହେଇଛି, ଚାଲନ୍ତୁ ଯିବା ଏଇକରୁ ନେଇକି ଆସିବା। ତ ସାଙ୍ଗମାନେ, ଏବେ କଦଳୀ ପତ୍ର ନେଇଆଇଛି, ଏଠି ଖଣ୍ଡେ ଥୋଇଛି ଆଉ କାଟିକି ଦୁଇଟା ଥୋଇଛି। ଆଉ ବହୁତ ଚିରୁଛି କେଡ଼ି କେଡ଼ି ଖଣ୍ଡ କରିବା ପାଇଁ। ଏଇଟା ଫାଟି ଯାଇଛି, ଗଲା ଫାଟି।
ଏଇଟା କ'ଣ ପୋଡ଼ ପିଠାରେ ଥୁଆ ହବ ନା କ'ଣ? ଏଇଟା ଏଠି କାଟେ। ହାତ କାଟିବ ଏଠୁ ମୋର।
ମତେ କ'ଣ ଦୁଶୁନେ?
କେଜାଣି, ବାଗେଇକି ତୋ ହାତ କାଟିବ ଏଠୁ।
ଦା ହେଇଥିଲେ ସିନା ହୁଅନ୍ତା।
କଟୁରୀରେ ଭଲ ହବ ନା ଦାରେ ତୁ କାଟିବୁ ଭଲ? ହୁଁ। ପିଠା କରିବା ପାଇଁ ବୋଉ ଏଇଟା କ'ଣ ଡେକେଚିରେ? ଏଇଟା କ'ଣ?
କାଇଁ?
ଏଇଟା ହେଇଠି।
ଏଇଟା ତସଲା ନା ଡେକେଚି?
ହଁ, ତସଲା। ଏଇଟା କ'ଣ ତେଲ?
ହୁଁ, କୁଣ୍ଡା ଦିଆ ହୁଏ ଯେ କୁଣ୍ଡା ତ ନାହିଁ, ତେଲ ଟିକେ ଦେଇଦେଲି। ଆଉ ତେଲ ଦେଇଦେଇକି ତାପରେ ହଁ, କଦଳୀ ପତ୍ର ଦେଇଦେବି, ତା ଉପରେ ଥୋଇଦେବି।
ତା ଉପରେ କଦଳୀ ପତ୍ର। ତାପରେ କ'ଣ ଥୁଆ ହବ? ଜନ୍ତୁଆଣି।
ଜନ୍ତୁଆଣି ଦେବି।
ତ ବର୍ଷା ଏବେ ବି ଟିକେ ଟିକେ ହଉଛି। ତାପରେ ପୋଡ଼ା ହବ ନା?
ହଁ।
ସବୁ ଯାକ ପୁରା କେକ୍ ଲେଖା ଦିଆହବ ନା?
ଆଉ ପୁରା ସାଇଜ କରିକି ଦିଆହେବନି। ପାଣି ହାତ ହେଲେ କ'ଣ ହବ କି, ନାଳୁଆ ହେଇଯିବ। ଦେଖ, ସେଇଥିରୁ ପାଣି ହାତ ହୁଅନ୍ତୁନି।
ତ ଏବେ ପୁରା ଧୂଆଁ ଧୂଆଁ ହେଇସାରିଲାଣି। ତ ଫାଇନାଲ୍ ଦେଖିପାରୁଥିବେ, ବୋଉ ପୋଡ଼ ପିଠା ଉପରେ ଘଷି ହେରିକା ମାନେ ନିଆଁ ହେରିକା ଥୋଇକି ଘଷି ତା ଉପରେ ଥୋଇଦେଲାଣି। ପୁରା ଧୂଆଁ ପୁରା ସବୁଆଡ଼େ। ଆଉ କେତେ ସମୟ ଲାଗିବ?
ଆଉ ସେ ଟିକେ ହବ ନା।
ମାନେ ତା ଚୁଲି ଭିତରେ ଜଳା ହେଉଛି ନା ପାଣି ପୁରେଇ ଦେଇଛୁ?
ହୁଁ, ଘଷି ପକେଇଛି ବା।
ସେଟା ପାଣି ଲେଖା ମୋତେ ଦେଖାଗଲା।
ତେଲ ପଡୁଛି।
ଚୁଲି ଭିତରେ ଜଳୁଛି ନିଆଁ, ଉପରେ ବି ଜଳିବ, ମାନେ ଦି ଆଡ଼ୁଆ ଜଳିବ ନା?
ଆଉ ପୋଡ଼ି ହବ କେମିତି, ଉପର ଭିତର।
ଏଠି ଚକୁଳି ପିଠା ବି ଥୁଆ ହେଇଛି।
ଆଉ ଉପରେ ଦେବିନି, ଏତିକି ଦେବି। ଆଉ ଥରକ ପୋଡ଼ି ଦେଇଥିଲା।
ସେତିକି ଦେ। ବେଶୀ ଆରଥରକ ରଜରେ ସାଙ୍ଗମାନେ ବେଶୀ ପୋଡ଼ି ଯାଇଥିଲା। ଏଥରକ ମାନେ ଅଳ୍ପ, ମାନେ ରଜରେ ଆରଥରକ ବାହାରିଲା ବେଳକୁ କୋଉଥିରେ ହେଇ ତସଲା ଭିତରୁ, ତସଲାରେ କରିଥିଲୁ ନା ଆଉ କୋଉଥିରେ ଗୋଟେ କରିଥିଲୁ? ହୁଁ। ତସଲାରୁ ବାହାରିଲା ବେଳକୁ ଜବର କଷ୍ଟ ହେଲା, ମାନେ ଏତେ କଷ୍ଟ କରିକି ବାହାର କଲୁ ତା ଭିତରୁ, ମାନେ ପୁରା ଲାଗି ଯାଇଥିଲା ପୋଡ଼ପିଠାଟା। ତା ଦେହରେ କଦଳୀ ପତ୍ର ଦେଇନଥିଲା ତ ପୁରା ପୋଡ଼ପିଠାଟା ଲାଗି ଯାଇଥିଲା। ତ ସାଙ୍ଗମାନେ, ଏବେ ସନ୍ଧ୍ୟା ଯାଇ ଦେଖିପାରୁଥିବେ କେତେ ଜୋରେ ପୁରା ଧୂଆଁ ଉଠୁଛି, ଆଉ ଏଇ ଧୂଆଁରେ ମଶା ବି ମୂଳରୁ ଲାଗୁନାହାନ୍ତି। ଆଉ ଦେଖିବା ୟା ଭିତରର ଦୃଶ୍ୟ, ଏଠି ପୁରା ଧୂଆଁ ହିଁ ଧୂଆଁ, ଆଉ ଉପରର ପୁରା ଜଳିଗଲାଣି, ପ୍ରାୟ ହେଇ ହେଇ ଆସିଲାଣି। ଉପରେ ବୋଉ ଘଷି ପକେଇ ଦେଇଛି, ତ ଏବେ ବି ନିଆଁ ଅଛି। ଦେଖିପାରୁଥିବେ କେତେ ଜୋରେ ନିଆଁ ପୁରା ତାତିକି ଅଛି। ଚୁଲି ନିଆଁ କିନ୍ତୁ ଲିଭିଗଲାଣି ନା, ଚୁଲି ନିଆଁ ବି ଅଛି ଟିକେ ଟିକେ, କିନ୍ତୁ ଉପର ନିଆଁଟା ଟିକେ ଅଧିକ ଅଛି। ତ ଖାଲି ଧୂଆଁ ହିଁ ଧୂଆଁ, ଅଜନ୍ତୁରିଆ ଲାଗୁଛି ଏଠି। ଆଉ କିଛି ସମୟ ପରେ ହେଇଯିବ, ତ ତାପରେ ତାକୁ କାଢ଼ିଦେବା, ପିସ୍ ପିସ୍ କରି କାଟିକି ଥୋଇଦେବା। ଆଉ କାଲି ସକାଳୁ ସକାଳୁ ପୁରା ଯିବାକୁ ପଡ଼ିବ ନାନୀ ଘରକୁ, କାରଣ ବର୍ଷା ବି ରଖୁଛି ନା। ତ ଯେବେ ଜଲ୍ଦି ବର୍ଷା ହେଇଯିବ ତ ଆଉ ଯାଇ ହେବନି। ତ ଆମେ ଏଠି ପହଞ୍ଚିଗଲେ ତାପରେ ବର୍ଷା ହେଲେ ଚଳିବ। ଆଉ ଦେଖିବା ଆଉ କିଛି ସମୟ ପରେ ହେଉଛି ହଉ। କାଲି ସକାଳୁ ସକାଳୁ ପୁରା 7ଟାରୁ ବାହାରିବାକୁ ପଡ଼ିବ, କାରଣ ନାନୀଙ୍କର ଟିକେ ଦୂର ବାଟ। ତ ଓକେ, କାଲି ସକାଳୁ ଦେଖାହେବ। ଆଉ କାଲିର ବ୍ଲଗ୍ଟା ପୁରା ବଢ଼ିଆ ଲାଗିବ। ବୋଉ ଏବେ ମୋତେ ଗୋଟେ ଦେଇଛି ତେଲ ପିଠା ଟେଷ୍ଟ କରିବାକୁ, ଆଉ କେମିତି କ'ଣ ଲାଗୁଛି ଟିକେ ଚାଖିକି କହିବା। ବୋଉ ବି ଏଠି ପାଖରେ ବଇଛି ଆଉ ମୋ ପାଇଁ ଛତୁଆ ଗୋଳୁଛି। ଆଉ ଚାଲନ୍ତୁ ଚାଖିକି କହିବା।
ଭଲ ଲାଗୁଛି?
ଜାଣିଲୁ?
ହଁ।
ବହୁତ ନରମ ହେଇଛି।
ହୁଁ।
ବହୁତ ନରମ ହେଇଛି। ମୋତେ ତେଲ ପିଠା ଖାଇବାକୁ ଭଲ ଲାଗେନି, ଆଜି କିନ୍ତୁ ଭଲ ଲାଗୁଛି।
ଟେଷ୍ଟ ଅଲଗା ପ୍ରକାର ହେଇଛି, ଜାଣିଲୁ?
ହୁଁ, କ'ଣ?
ବଢ଼ିଆ ନରମ ହେଇଛି।
ଭଲ ଅଛି।
ଆଗରେ ଉଣ୍ଡିଛି କେମିତି ନେ ଖା।
ଦେଲି।
ଦେଇଛୁ?
ଏଇନି ଗୋଟେ ଦେଲିନି ଆଗ।
ତାକୁ ତାହେଲେ ଆଗ ଦିଆ ହେଇଛି।
ହଁ।
ହେରେ, ଖାଇକି ଆହୁରି ଉଣ୍ଡୁଛୁ, ମୁଁ ଖାଇନି।
ତାକୁ ଆଗ ଦେଲିନି, ମତେ କହିଥିଲେ।
ନେ ଟିକେ ଖାଉ, ଖାଇଦେ।
ନେ।
ତମ ଛତୁଆ ହେଇଗଲା ରେଡ଼ି। ଆଉ ଗୋଟେ କଥା ମନେ ପଡ଼ିଲା।
କ'ଣ?
ପୋଡ଼ ପିଠା ବସେଇଯିବା।
ହଁ, ପୋଡ଼ ପିଠା କାଢ଼ିଆ ଆଉ।
କେତେବେଳକୁ?
ଏ କାଢ଼ିଆ 8ଟା।
ମୁଁ ଯାଇ ଦେଖି ପୋଡ଼ ପିଠାର କ'ଣ ହେଲାଣି ଅବସ୍ଥା।
ଅବସ୍ଥା କ'ଣ ହେଲା?
କାଲି କେତେଟା ବେଳକୁ ଯିବାକୁ ପଡ଼ିବ? 7ଟା ନା? ତ ବର୍ଷା ବି କାଲି କୁଆଡ଼େ ଜୋର ଅଛି କୁଆଡ଼େ।
ଦେଖିବା କ'ଣ ହଉଛି, ସେ ବର୍ଷା ଦେଖିକି ଯିବନି।
ହଉ ସାଙ୍ଗମାନେ, ଛତୁଆ ପିଇକି ମୁଁ ଯାଇ ଆଗ ଦେଖେ ପୋଡ଼ପିଠାର ହାଲଚାଲ କ'ଣ ଅଛି। ସାଙ୍ଗମାନେ, ଏବେ ଚାଲନ୍ତୁ ଦେଖିବା ପୋଡ଼ପିଠାର ହାଲଚାଲ। ତ ନିଆଁ ବି ଆଉ ନାହିଁ, ନିଆଁ ପୁରା ଲିଭି ଯାଇଛି। ସାଙ୍ଗମାନେ, ନିଆଁ ପୁରା ଲିଭି ଯାଇଛି। ତଳେ ଟିକେ ଟିକେ ନିଆଁ ଅଛି, ତତଲା ତତଲା ଜଣାପଡ଼ୁଛି। ତଳେ କଦଳୀ ପତ୍ର ଦେଖିପାରୁଥିବେ, ପୁରା ପୋଡ଼ି ଯାଇଛି, ପୁରା ପୋଡ଼ି ଯାଇଛି। ଦେଖିବା ଭିତର ଅବସ୍ଥା କ'ଣ ହେବ, ବୋଉ ଖୋଲିଲେ ଦେଖିବା। ଆଉ ଏଇଟା ପୁରା ପୋଡ଼ି ଯାଇଛି। ନାଇଁ ନାଇଁ, ଭିତରେ ନିଆଁ ଅଛି ଟିକେ ଟିକେ। କୁଆଡ଼େ ଆଇଲୁ ଦେଖିବାକୁ? ତ ଆଜି ତାକୁ ଗାଁରେ ବି ଯେତେବେଳେ ବାହାରକୁ ଯାଇଥିଲା, କ'ଣ ବନ୍ଦ ହେଇଗଲା? ହଁ, ଗାଁରେ ଯେତେବେଳେ ବାହାରକୁ ଯାଇଥିଲା, ତାକୁ ଲୋକମାନେ ଦେଖିକି ବହୁତ ହସିଲେ, କହିଲେ ବାନା କ'ଣ ଅଳତା ଲଗେଇଛି। ଏ ଏଇଟା ମୁହଁ ମାରିବା ଜିନିଷ ନୁହଁ, ଚାଲେ। ଏଇଟା ବା ଖିଆ ହେବ, ଏମିତି କାହିଁ ହେଉଛୁ? ଚାବରି ପୁରା ଅଲଗା ପ୍ରକାର ଦେଖାଯାଉଛି। ଉପରେ ଟିକେ ଟିକେ ନିଆଁ ଅଛି। ଏ ଚାଲୁଛୁ, ଚାଲେ। ଆଭରି ଆଭରି ଆଭରି, ତୁ ଥା, ମୁଁ ଯାଉଛି। ଭୂତ ଆସିବ, ଭୂତ ଆସିବ, ଭୂତ ଆସିବ। କିଛି ନାହିଁ ମୋ ହାତରେ, କିଛି ନାହିଁ। ତ ମୁଁ ଏଇନା ଖାଉଥିଲି ତେଲ ପିଠା, ତ ସେଇ ଯୋଗୁଁ ବାନା ଭାବୁଛି ବୋଧେ ମୋ ପାଖରେ ତେଲ ପିଠା ଅଛି, ତ ସେଇ ଯୋଗୁଁ ଗୋଡ଼େଇକି ଆଇଥିଲା ମୋ ପାଖେ। ଯା ଶୋଇବୁ ଯା, ପାଣି ପିଇଦେବୁ, ତା ପାଣି ସରିଯାଇଛି। ଶୋଷ ଲାଗୁଛି ତ ପାଣି ପିଇ। ନାଇଁ, ତାକୁ ଶୋଷ ଲାଗୁନି, ଯାଇକି ଶୋଇଲା ଏଠି। ତ ମୁଁ ଯେଉଁ ତେଲ ପିଠା ଖାଉଥିଲି, ତ ସେଇ ଯୋଗୁଁ ବୋଧେ ମୋ ପଛ ପଛ ଆଇଲା, କାଳେ ମୁଁ ତେଲ ପିଠା ଖାଉଛି କି ନାହିଁ ଦେଖିବା ପାଇଁ। ତ ଆମ ପ୍ରିୟ ପୋଡ଼ ପିଠା ବଇଛନ୍ତି କାଲି ନାନୀ ଘରକୁ ଯିବା ପାଇଁ। ଆহ, ପୁରା ବଢ଼ିଆ ଲାଗୁଛି। ଆଉ ଦେଖିବା, ଏକର ଓଲଟେଇବୁ। ଓ, ଏକଟା ପୁରା ମସ୍ତ ଦେଖାଯାଉଛି ନା?
ହଁ।
ଏଥର ପୁରା ବଢ଼ିଆ ହେଇଛି, ରଜ ଅପେକ୍ଷା ଏଇଟା ପୁରା ବଢ଼ିଆ ହେଇଛି। ଏତେ ବାହାରିଲା ଅଳିଆ ତା ଦେହରୁ।
ଏଗୁଡ଼ାକ ପାଉଁଶ ପତର।
ସାଙ୍ଗମାନେ, ଯାହା ହଉ, ରଜ ଅପେକ୍ଷା କିନ୍ତୁ ଏଇଟା ପୁରା ମସ୍ତ ଲାଗୁଛି ପୋଡ଼ପିଠାଟା।
ଟିକେ ଟିକେ ପୋଡ଼ି ଯାଇଛି ଆଉ।
ଓଲଟେଇବୁନୁ?
ଅଳ୍ପ।
ଓଲଟେଇଲେ ମସ୍ତ ଦେଖାଯାଉଛି। ଓ, ଏଇଟା ପୁରା ମସ୍ତ ଦେଖାଯାଉଛି। ଆଉ ତେଲ ପିଠା ହେଇଯାଇଛି ରେଡ଼ି, ଆଉ ପୋଡ଼ ପିଠା ବି ହେଇଯାଇଛି ରେଡ଼ି। ତ କାଲି ସକାଳୁ ସକାଳୁ ବାପା କାଟିବେ। ଏଇଟା ନା ଥୁଆ ପାଇଁ ନା? ଥୁଆ ହବ କାଲି ସକାଳୁ ସକାଳୁ କାଟିକି, ତ ସକାଳୁ ସକାଳୁ ପୁରା ବାହାରିବାକୁ ପଡ଼ିବ।
ଖାଲି ତେଲ ଦିଆ ହେଇଥିଲା ବୋଲିକି।
ଓହୋ, ତେଲ ଦିଆଯାଇଥିଲା ବୋଲି ଏଇଟା ପୁରା ଚିକଣିଆ ଦେଖାଯାଉଛି ନା? ତେଲ ଏବେ ବି ସାଙ୍ଗମାନେ ଦେଖିବ ତ ଟିକେ ଟିକେ ବହୁଛି। ବଢ଼ିଆ। ଆଉ ହଉ, ଆଉ କ'ଣ ଖାଇବାକୁ ଅଛି? ଭାତ?
ଭାତ ଖାଇବା ଆଉ
ଓକେ ସାଙ୍ଗମାନେ, ଚାଲନ୍ତୁ ଜଲ୍ଦି ଜଲ୍ଦି ଭାତ ଖାଇଦେବା। ଆଉ କାଲି ସକାଳୁ ବାହାରିବାର ଅଛି, ତ ପୁଣି ଭିଡ଼ିଓ ଏଡ଼ିଟିଂ କରିବାର ବି ଅଛି। କୁଆଡ଼େ ନେଇକି ଯାଉ ଥୋଇବାକୁ? ତ ଫ୍ରେଣ୍ଡସ୍, ଏବେ ଫାଇନାଲି ଖାଇଦେଇକି ଆସିଲି। ଆଉ ଏବେ ଯାଉଛି ଶୋଇବି। ଆଉ ଶୋଇବି ନୁହଁ, ଏବେ ଯାଉଛି ଭିଡ଼ିଓ ଏଡ଼ିଟିଂ କରିବି, କାରଣ କାଲି ପୁରା ସକାଳୁ ସକାଳୁ ଉଠିବାର ଅଛି। ଆଉ କାଲି ସକାଳୁ ଏଡ଼ିଟିଂ କରିପାରିବିନି। ତ ମୁଁ କ'ଣ ହୁଏ ନା, ବ୍ଲଗ୍ କରିକି ଶୋଇପଡ଼େ ଯେତେବେଳେ ଭଲ ଲାଗେନି, ସକାଳୁ ଉଠି ଏଡ଼ିଟିଂ କରିଦିଏ। ତ କାଲି ତ ଆମ 7ଟା ଭିତରେ ବାହାରିବାର ଅଛି। ତ ସାର୍ଟ ଫାର୍ଟ ପୁଣି ଆଇରନ୍ ଦେଇନି, ଆଇରନ୍ ଦେବି। ଆଉ ଯାଉଛି ଭିଡ଼ିଓଟା ଆଗ ଏଡ଼ିଟିଂ କରିଦେବି। ତ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ ମଧ୍ୟରେ ଜଣାଇବେ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବ କାଲି ଏକ ନୂଆ ଭିଡ଼ିଓରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ରହୁଛି, ବାଏ।